ଶ୍ରୀ ଶ୍ରୀ ଠାକୁରଙ୍କର ପାଞ୍ଜାଧାରୀ କର୍ମୀ, ଠାକୁରଙ୍କର ଆଶ୍ରିତ ଗୁରୁଭ୍ରାତା ମା ମାନଙ୍କର ବହୁ ସଂଖ୍ୟାରେ ଉପସ୍ଥିତି, ଏହା ଆମମାନଙ୍କୁ ବାରମ୍ବାର ସୂଚିତ କରାଏ ଯେ ଆପଣମାନେ କିଭଳି ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶକୁ ପ୍ରତିଟି ମଣିଷ ପାଖରେ ପହଞ୍ଚେଇବାର ଏଇ ଯୋଉ ନିୟତ ପ୍ରଚେଷ୍ଟା ଜାରି ରଖିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ନିତ୍ୟ ନିୟମିତ ଭାବରେ ଏହିଭଳି ଭାବରେ ପ୍ରେରଣା ଦେଇ ଚାଲିଛନ୍ତି। ଗୋଟିଏ କଥା ଆମମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ଶ୍ରୀ ଶ୍ରୀ ଠାକୁର ଧର୍ମର ବ୍ୟାଖ୍ୟା ଆମମାନଙ୍କ ପାଖରେ ଏତେ ସୁନ୍ଦର ଭାବରେ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସେଇ କଥା ହିଁ କହିଛନ୍ତି ଯେ ଧର୍ମ ଆସିଛି ଧୃ ଧାତୁରୁ, ଯାହା ଧାରଣ କରେ, ଏବଂ ଏଇ ବିଷୟରେ ଆମମାନେ ସମସ୍ତେ ଅବଗତ। ଏଇ ଧାରଣ କରିବାର ଅର୍ଥ ଯଦି ଅବଲୋକନ କରି ବିଶ୍ଳେଷଣ କରି ଦେଖାଯାଏ, ଯାହା ଆମମାନଙ୍କର ଅସ୍ତିତ୍ୱକୁ ଧାରଣ କରେ, ବିଦ୍ୟମାନତାକୁ ଧାରଣ କରେ। ପାଣିର ଅସ୍ତିତ୍ୱ ତରଳତ୍ୱ ଭିତରେ, ତାର ଏଇ ଯେ ତରଳ ଅବସ୍ଥା, ତାହା ହିଁ ତାର ଧର୍ମ। ପାଣିର ଯଦି ତରଳ ଅବସ୍ଥା ନ ରହେ, ତାହା ଯଦି ବାଷ୍ପୀଭୂତ ହେଇ ବାଷ୍ପୀୟ ହେଇଯାଏ, ତାହେଲେ ପାଣି ଆଉ ପାଣି ହେଇ ରହେ ନା। ଯଦି ପାଣି ଆଉ ପାଣି ହେଇ ରହେ ନା, ତାହେଲେ ପାଣିର ଅସ୍ତିତ୍ୱ, ପାଣିର ବିଦ୍ୟମାନତା ସେତେବେଳେ କ୍ଷୁଣ୍ଣ ହୁଏ। ସେତେବେଳେ ତାର ଯୋଉ ଧର୍ମ ତାହା ମଧ୍ୟ କ୍ଷୁଣ୍ଣ ହୁଏ, ପାଣିର ଅସ୍ତିତ୍ୱ ସେତେବେଳେ ରହେ ନା। ବରଫର ଯୋଉ ବରଫତ୍ୱ ତାହା ଯଦି ନଷ୍ଟ ହେଇଯାଏ, ତାକୁ ଯଦି ଗରମ କରି ଦିଆଯାଏ ଏବଂ ତାର ଯୋଉ ତରଳ ଅବସ୍ଥା ଯଦି ପରିବର୍ତ୍ତନ ହୁଏ, ତାହେଲେ ବରଫର ଯାହା ଧର୍ମ ତାହା ରହେ ନା, କାରଣ ବରଫର ଅସ୍ତିତ୍ୱ, ବରଫର ବିଦ୍ୟମାନତା ନଥାଏ। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷର ମଣିଷତ୍ୱ, ଏଇ ସମାଜର ସମାଜତ୍ୱ, ଏଇ ପୃଥିବୀରେ ପୃଥିବୀତ୍ୱ ଯାହା ଧାରଣ କରିଛି ତାହା ମାନଙ୍କ ଧର୍ମ। ଆଜି ଯାହା ଆମମାନଙ୍କର ଏଇ ଅସ୍ତିତ୍ୱ ଏବଂ ବିଦ୍ୟମାନତାକୁ ରକ୍ଷା କରିଛି ତାହା ଆମମାନଙ୍କ ଧର୍ମ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆମମାନେ ଦେଖୁଛନ୍ତି ଆମମାନଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ, ଆମମାନଙ୍କର ବିଦ୍ୟମାନତା ଉପରେ ପ୍ରଶ୍ନବାଚୀ। ସମାଜ ଆଜି ଏକ ବିଭୀଷିକା, ଏକ ମହାମାରୀର ବିଭୀଷିକା ମଧ୍ୟରେ ଗତି କରୁଛି, ଯାହା ସମାଜର, ଦୁନିଆର, ଏଇ ବିଶ୍ୱ ବ୍ରହ୍ମାଣ୍ଡର, ଧରିତ୍ରୀର ବିଦ୍ୟମାନତା ଉପରେ ପ୍ରଶ୍ନବାଚୀ ଉଠେଇଛି ଏବଂ ଏଇ ବିଦ୍ୟମାନତା ସୁରକ୍ଷିତ କି ନା, ତାହା ବର୍ତ୍ତମାନ ମଣିଷ ମନରେ ସବୁଠାରୁ ବଡ ପ୍ରଶ୍ନ। ଯଦି ସରଳ ଭାବରେ ବିଶ୍ଳେଷଣ କରି ଦେଖାଯାଏ ଯେ ପୃଥିବୀର ଯାହା ଧର୍ମ, ଏଇ ସୌର ଜଗତର ଯାହା ଧର୍ମ, ଏଇ ସୌର ଜଗତକୁ ଯାହା ଯେଭଳି ଭାବରେ ପୃଥିବୀ, ଅନ୍ୟାନ୍ୟ ଗ୍ରହ ଉପଗ୍ରହ ଯେଭଳି ଭାବରେ ସୂର୍ଯ୍ୟ ଚାରିପାଖରେ ପ୍ରତିନିୟତ ଘୁରି ବୁଲୁଛନ୍ତି ଏବଂ ତାହାର ଅସ୍ତିତ୍ୱକୁ ଯାହା ରକ୍ଷା କରିଛି ସେଇ ଧର୍ମ। ଏଇ ଧର୍ମ ପାଇଁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ, ୟୁନିଭର୍ସ, ସୌର ଜଗତ ସବୁ କିଛି ବିଦ୍ୟମାନ ଏବଂ ଏଇ ବିଦ୍ୟମାନତାକୁ ଯାହା କ୍ଷୁଣ୍ଣ କରିବା ପାଇଁ ବସିଛି ତାହା ଧର୍ମକୁ କ୍ଷୁଣ୍ଣ କରୁଛି, କାରଣ ଧର୍ମ ହିଁ ଏ ବିଦ୍ୟମାନତାକୁ ଧାରଣ କରେ। ଏବଂ ଏଇ ଧର୍ମ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଧର୍ମ ଯେତେବେଳେ କ୍ଷୁଣ୍ଣ ହୁଏ ସେତେବେଳେ ମଣିଷର ଅସ୍ତିତ୍ୱ ବିପଦ ସଂକୁଳ ହେଇ ଉଠେ, ମଣିଷର ଜୀବନ ଦୁର୍ବିପାକରେ ପଡେ, ମଣିଷ ମରଣ ମୁଖରେ, ଏ ପୃଥିବୀ, ଏ ସମାଜ ମରଣ ମୁଖରେ ଧାଏଁ।
ଏବଂ ତାର ଜ୍ୱଳନ୍ତ ଉଦାହରଣ ଆମମାନେ ଆଜି ଦେଖୁଛନ୍ତି। ଆମମାନଙ୍କର ଏଇ ସମାଜରେ ତାର ଉଦାହରଣ ଆମମାନେ ଦେଖିବାକୁ ପାଉଛୁ। ଏଇ ଯାହା କିଛି ଆମମାନଙ୍କର ଅସ୍ତିତ୍ୱ ଏବଂ ବିଦ୍ୟମାନତାକୁ ଧାରଣ କରେ, ତାହା ହେଉଛି ଧର୍ମର ବିଧାନ ବା ବିଧି। ଏବଂ ଏଇ ବିଧି, ଏଇ ଯୋଉ ନିୟମାବଳୀ, ଏଇ ଯୋଉ rules and regulation, universal laws, ଯାହାକି ଏ ବିଦ୍ୟମାନତାକୁ ସୁରକ୍ଷା କରେ, ଏଇ ଲ ଗୁଡାକର, ଏ ରେଗୁଲେସନ ଗୁଡାକ, ଏଇ ନିୟମ ଗୁଡାକର ଯେତେବେଳେ ଉଲ୍ଲଂଘନ ହୁଏ, ସେତେବେଳେ ବିଧି କ୍ଷୁଣ୍ଣ ହୁଏ, ଧର୍ମ ସେତେବେଳେ କ୍ଷୁଣ୍ଣ ହୁଏ। ଏଇ ନିୟମ ହଉଛି କାରଣ ଏବଂ ପରିଣାମର। କଣ କଲେ କଣ, କଣ ନ କଲେ କଣ, କଣ କଲେ କଣ ପାଇ, ସମସ୍ତ ଘଟଣାବଳୀର ପଛରେ ଥିବା କାରଣ। ସେ ଠାକୁର କହୁଛନ୍ତି, ଯାହା ମାନେ ଦେଖି ପାରନ୍ତି ନଗ୍ନ ଚକ୍ଷୁରେ, ତାହା ମାନଙ୍କର ଜଗତ। ଯାହା ଦେଖି ପାରନ୍ତି ନାହିଁ, ତାହା ଜଗତରେ ପଛରେ ଥିବା ଏଇ ଜଗତର କାରଣ। ସେ ଠାକୁର ଏଇ ଜାଗତିକ ଦୁନିଆ ଏବଂ ଆଧ୍ୟାତ୍ମିକ ଦୁନିଆ ଭିତରେ ଫରକ ଏଇଭଳି ସୁନ୍ଦର ଭାବରେ କହିଛନ୍ତି, ଯାହା ଦେଖେ ତାହା ମ୍ୟାଟର, ଯାହା ଦେଖିପାରେ ନା ତାହା ସ୍ପିରିଟ। ଏ ସ୍ପିରିଟ ହଉଛି, ଯଦି ମ୍ୟାଟର ଯଦି ଗ୍ରସ୍ ଫର୍ମ ହୁଏ, ସ୍ପିରିଟ ହଉଛି ତାର ଫାଇନର ଫର୍ମ। ଏ ଫାଇନର ପଛରେ ଅଛି ଆହୁରି ଫାଇନର ଏବଂ ସେ ଫାଇନର ପଛରେ ଅଛି ଫାଇନେଷ୍ଟ। ଏବଂ ଯଦି ଏକ ଅଜଣା ଜାଗାକୁ ଯିବାକୁ ହୁଏ, ତା ପାଇଁ ଦରକାର ଗୋଟେ ନକ୍ସା। ତାକୁ କହୁଛନ୍ତି, ଘନ ଜଙ୍ଗଲରେ ଯଦି ଗୋଟିଏ ଗଛକୁ ଠାବ କରିବାକୁ ହୁଏ, ସେ ଗଛ ସହିତ ଯଦି ଦଉଡ଼ିଟେ ବନ୍ଧା ହେଇଥାଏ ଏବଂ ଦଉଡ଼ିର ଅଗକୁ ଯଦି ଆପଣମାନେ ଧରିଥାନ୍ତି, ତାହେଲେ ଏଇ ଦଉଡ଼ିକୁ ଧରି ଆସ୍ତେ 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 ସେ ମୂଳ ପାଖରେ ପହଞ୍ଚିଯିବା ସମ୍ଭବ ପାରେ। ଏବଂ ଠାକୁର କହୁଛନ୍ତି, ଏଇ ଯେ ମୂଳ, ମୂଳ ହଉଛି ସ୍ପନ୍ଦନ। ଏଇ ସ୍ପନ୍ଦନ ଠାରୁ ସବୁ କିଛି ସୃଷ୍ଟି, ଭାଇବ୍ରେସନରୁ ସବୁ କିଛି ସୃଷ୍ଟି, ସଂକୋଚନ ଏବଂ ପ୍ରସାରଣ, କଣ୍ଟ୍ରାକ୍ସନ ଏବଂ ଏକ୍ସପାନସନ, ଏଇ ଯେ ଭାଇବ୍ରେସନ, ତାଠାରୁ ହଉଛି ସବୁ କିଛିର ସୃଷ୍ଟି। ଏବଂ ଏଇ ସୃଷ୍ଟି ଏଇ ମୂଳ ପାଖରେ ପହଞ୍ଚିବା ପାଇଁ ଦରକାର ଖୁବ ନାମ କରିବା। ଏଇ ନାମ ହିଁ ହଉଛି ସୃଷ୍ଟିର କାରଣ, ସୃଷ୍ଟିର ସ୍ୱରୂପ। ନାମ ହଉଛି କଜେଟିଭ ଫ୍ୟାକ୍ଟର। ଯେମିତି ଦଉଡ଼ିର ଅଗରୁ ଧରି ଆସ୍ତେ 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 ଆମେ ଯଦି ଆଗେଇ ଯାଆନ୍ତି, ଆମେ ସେଇ ମୂଳ ପାଖରେ ପହଞ୍ଚି ପାରିବା, ଦଉଡ଼ି ଯୋଉଠି ଶେଷ ହେଇଛି। ଠିକ ଭାବରେ ଯଦି ଆମେ ଏଇ ନାମକୁ, ଯାହାକି ହଉଛି vibration of source code of life, ଯଦି ନାମକୁ ନିତ୍ୟ ନିରନ୍ତର ଅନୁରାଗର ସହିତ, ଯାହା ଭାଇ କହୁଥିଲେ ମୋର ପୂର୍ବରୁ, ଯଦି ନାମକୁ ଅନୁରାଗର ସହିତ ମନନ କରାଯାଏ, ତାହେଲେ ଆସ୍ତେ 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 ସେଇ ଗ୍ରସରୁ ଫାଇନ, ଫାଇନର ଫାଇନର, ଫାଇନର ଫାଇନେଷ୍ଟ, ଏଇ ମୂଳ ପାଖରେ ଏଇ ସବୁ କିଛିର ଯାହା କାରଣ, ଯାହା ବିଧି, ତା ପାଖରେ ପହଞ୍ଚିବା ସମ୍ଭବ ହେଇପାରେ। ଯାହା କିଛି ଆମମାନଙ୍କର ବିଦ୍ୟମାନତା, ଅସ୍ତିତ୍ୱକୁ ନିତ୍ୟ ନିରନ୍ତର ଧରି ରଖିଛି। ଏଇ ବିଧି ବା ବିଧାନର ପ୍ରଣେତା ଯିଏ, ଏଇ ନିୟମର ନିୟାମକ ଯିଏ, ସେ ହଉଛନ୍ତି ସ୍ୱୟଂ ବିଧାତା। ଏବଂ ଏଇ ବିଧାତାଙ୍କୁ ଯଦି ଜୀବନରେ ଆମମାନେ ପାଇପାରନ୍ତି, ତାହେଲେ ଏଇ ବିଧି ଗୁଡ଼ିକ ବୁଝିବା ସହଜ ହେଇପାରେ। ଏଇ ବିଧି ଯଦି ବୁଝିବା ସହଜ ହେଇପାରେ, ସବୁ କିଛିର କାରଣ ଏବଂ ପରିଣାମ ଜାଣିବା ସମ୍ଭବ ହୁଏ ଏବଂ କାରଣର ନିରାକରଣ କିଭଳି ଭାବରେ ହେଇପାରେ, ତାହା ମଧ୍ୟ ବୁଝିବା ସମ୍ଭବ ହେଇପାରେ। କାରଣ ବିଧିର ପ୍ରଣେତା ଯିଏ, ବିଧିର ନିୟାମକ ଯିଏ, ତାଙ୍କୁ ଜୀବନରେ ଆମେ ପାଇଥାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବହି ପଢି ପଢି ତ ତୁମେ ମ୍ୟାଜିସିଆନ ହେଇପାର ନା। ମ୍ୟାଜିସିଆନ ହବାକୁ ହେଲେ ଜଣେ ବିଜ୍ଞ, ପ୍ରାଜ୍ଞ, ସିଦ୍ଧ ମ୍ୟାଜିସିଆନଙ୍କ ପାଖକୁ ଯିବାକୁ ପଡେ, ଯିଏ ତୁମକୁ ହାତ ଧରି ହାତ କଲମରେ ଶିଖେଇ ଦିଅନ୍ତି ତୁମର ତୁମେ କିଭଳି ଭାବରେ ଏଇ ଯାଦୁର ବିଦ୍ୟା ଶିଖିପାରିବ। ଏଇ ବିଧି ରୂପକ ବିଦ୍ୟାକୁ ଯଦି ଆମମାନେ ହାସଲ କରିବାକୁ ଚାହାନ୍ତି, ଏଇ ବିଧିର ସିଦ୍ଧ କାମ ଯିଏ, ତାଙ୍କୁ ଯଦି ଜୀବନରେ ପାଆନ୍ତି, ସିଦ୍ଧ ଯିଏ ତାଙ୍କୁ ଯଦି ଜୀବନରେ ପାଆନ୍ତି, ସିଏ ହିଁ ସିଦ୍ଧି ଆଡକୁ ବାଟ କଡେଇ ନେଇଯାଇପାରନ୍ତି। ଏଇ ଯେ ବିଧାତା, ଯିଏ ବିଧିର ପ୍ରଣେତା, ଏଇ ବିଧି ଯାହାକୁ ଯିଏ ଆମର ବିଦ୍ୟମାନତାର କାରଣ ଏବଂ ବିଦ୍ୟମାନତା ବିଧ୍ୱସ୍ତ ଏବଂ କ୍ଷୁଣ୍ଣ କାହିଁ ହେଇପାରେ, ଯାହାର ପରିଣାମ ଏଇ ନିୟମାବଳୀରେ ବିଧାତାଙ୍କର ଦଲିଲରେ ଯାହା ଲିପିବଦ୍ଧ, ତାହା ହିଁ ହଉଛି ଧର୍ମର ବିଧାନ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମ କିନ୍ତୁ ମୂର୍ତ୍ତ ହୁଏ ଆଦର୍ଶରେ। ଏ ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ। ଏ ଆଦର୍ଶ ଯିଏକି ଜୀବନ୍ତ ଆଦର୍ଶ, ଯିଏ ବିଧାତାଙ୍କର ଘନମୂର୍ତ୍ତି, ବିଧାତାଙ୍କର ଯିଏ ମୂର୍ତ୍ତିମନ୍ତ ପ୍ରତୀକ। ବିଧାତା ଯଦି ଅସୀମ ଏବଂ ନିରାକାର ହୁଅନ୍ତି, ତାଙ୍କରି ଆବଷ୍ଟ୍ରାକ୍ଟ ଇନଫିନାଇଟ ରୂପକୁ ବୁଝିବା ପାଇଁ ଜୀବନ୍ତ ଆଦର୍ଶ ଯିଏକି ବିଧାତାଙ୍କର ପ୍ରେରିତ ପୁରୁଷ, ଯିଏକି ବିଧାତାଙ୍କର ପ୍ରେରିତ, ତାଙ୍କୁ ଯଦି ଜୀବନରେ ଗ୍ରହଣ କରାଯାଏ, ଯାହାଙ୍କ ଭିତରେ ଧର୍ମ ବାସ୍ତବ ଭାବରେ ମୂର୍ତ୍ତିମନ୍ତ ହେଇ ଉଠିଛି, ପର୍ସନିଫାଏଡ ହେଇ ଉଠିଛି, ଘନୀଭୂତ ହେଇ ଉଠିଛି, ସେଇଭଳି ଜୀବନ୍ତ ଆଦର୍ଶକୁ ଯଦି ଜୀବନରେ ଗ୍ରହଣ କରାଯାଏ, ତାହେଲେ ଧର୍ମକୁ ବୁଝି ହୁଏ। ଧର୍ମକୁ ଯଦି ବୁଝି ହୁଏ, ଧର୍ମର ବିଧିକୁ ବୁଝି ହୁଏ, ନିୟମ ନିୟମାବଳୀକୁ ବୁଝି ହୁଏ, କାରଣ ପରିଣାମକୁ ବୁଝି ହୁଏ, ତା ଯଦି ବୁଝି ହୁଏ, ତାହେଲେ କେଉଁଥିରେ ବିଦ୍ୟମାନତା ଅକ୍ଷୁଣ୍ଣ ରହେ, ଅସ୍ତିତ୍ୱ ଅକ୍ଷୁଣ୍ଣ ରୁହେ, ତାହା ବୁଝି ହୁଏ। ତାଙ୍କ ପ୍ରତି ଯଦି ମଣିଷ ଅନୁରାଗ ସମ୍ପନ୍ନ ହୁଏ, ତାହେଲେ ସେଇ ନିୟମାବଳୀକୁ ବୁଝି ମଣିଷ ଜୀବନରେ ପାଳନ କରିବା ପାଇଁ, ଚରିତ୍ରରେ ଫୁଟେଇ ତୋଳିବା ପାଇଁ ପ୍ରଚେଷ୍ଟ ହୁଏ। ବିଦ୍ୟମାନତା ଅକ୍ଷୁଣ୍ଣ ରହେ, ଅସ୍ତିତ୍ୱ ରକ୍ଷା ପାଏ, ମଣିଷ ବଞ୍ଚିବାର ସ୍ୱାଦ ପାଏ। ଏବଂ ସେଇଥିପାଇଁ ଏଇ ଯେ ପ୍ରେରିତ ପୁରୁଷ, ଏଇ ଯେ ଜୀବନ୍ତ ଆଦର୍ଶ, ସିଏ ପ୍ରତିନିୟତ ଛଳେ ବଳେ କୌଶଳେ ମଣିଷର ମଙ୍ଗଳ ଚେଷ୍ଟାରେ ଯତ୍ନ। ତାଙ୍କୁ ଛାଡି ମଙ୍ଗଳର ପଥ ଆଉ କେଉଁଠି? ତାଙ୍କୁ ଛାଡି ମଙ୍ଗଳର ଉପାୟ କେଉଁଠାରେ? ସେଇଭଳି ବ୍ୟକ୍ତିତ୍ୱ ଯେ ପ୍ରତି ମୁହୂର୍ତ୍ତରେ ପ୍ରତିନିୟତ ଛଳେ ବଳେ କୌଶଳେ ମଣିଷର ମଙ୍ଗଳ ଚେଷ୍ଟାରେ ଯତ୍ନବାନ। ଏବଂ ଏ ମଣିଷର ମଙ୍ଗଳ ଚେଷ୍ଟାରେ ଯତ୍ନବାନର ଅର୍ଥ ତାହା, ମଣିଷର ଅସ୍ତିତ୍ୱ ଏବଂ ବିଦ୍ୟମାନତାକୁ ବଞ୍ଚେଇ ରଖିବା ପାଇଁ ସେ ଯତ୍ନବାନ। କିଭଳି ଭାବରେ ମଣିଷର ମଣିଷତ୍ୱ ବଜାୟ ରହେ, ତାର ଅସ୍ତିତ୍ୱ ବଜାୟ ରହେ, ତାର ବିଦ୍ୟମାନତା ଅକ୍ଷୁଣ୍ଣ ରହେ, ମଣିଷ ମଣିଷ ହେଇ ବଞ୍ଚି ରହେ, ସେଇ ଚେଷ୍ଟାରେ ପ୍ରତିନିୟତ ସେ ଯତ୍ନବାନ। ତାଙ୍କୁ ଯଦି ଜୀବନରେ ଗ୍ରହଣ କରାଯାଏ, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ସେ ଠାକୁରଙ୍କୁ କହୁଛନ୍ତି ଭକ୍ତ ମାଇକଲ, ଆମେରିକାନ ଗୁରୁଭ୍ରାତା, ସେ ପଚାରୁଛନ୍ତି, ଈଶ୍ୱର ତ ମଙ୍ଗଳ, ଈଶ୍ୱର ତ ମଙ୍ଗଳମୟ, ମଣିଷର ମଙ୍ଗଳ କାଙ୍କ୍ଷା ତାଙ୍କ ଭିତରେ ତ ପ୍ରବଳ ତୀବ୍ର, ତାଙ୍କୁ ଏ ପୃଥିବୀ ପୃଷ୍ଠରେ ଆସିବାକୁ ହୁଏ କାହିଁକି? ତାଙ୍କୁ ମଣିଷକୁ ଗ୍ରହଣ କରିବାକୁ ହୁଏ କାହିଁକି? ଏତେ ସବୁ କଥା କରିବାକୁ ହୁଏ କାହିଁକି? ସେ ଚାହିଁଲେ, ଇଚ୍ଛା କଲେ ତ ସମସ୍ତଙ୍କୁ ରକ୍ଷା କରିପାରନ୍ତି, ଇଚ୍ଛା କଲେ ତ ମଣିଷକୁ ମଙ୍ଗଳ ପଥରେ ନେଇଯାଇପାରନ୍ତି। ଶ୍ରୀ ଶ୍ରୀ ଠାକୁର ସ୍ମିତ ହାସ୍ୟ କରି କହୁଛନ୍ତି, ମାଇକେଲ, ଧରିନିଅ ତୁମେ ତୁମ ଘରେ ଗୋଟିଏ ପୋଖରୀ ଅଛି, ସେଇ ପୋଖରୀରେ ତୁମେ ଅନେକ ଗୁଡେ ମାଛ ଛାଡିଛ, ଅନେକ ଗୁଡେ ମାଛ ଆଣି ସେଇ ପୋଖରୀରେ ତୁମେ ଛାଡିଛ। ମାଛ ମାନେ ବଡ ହେଲା ପରେ ତୁମେ ସେ ପୋଖରୀରେ ଜାଲ ପକେଇ ମାଛ ମାନଙ୍କୁ ଧରିବାକୁ ଚେଷ୍ଟା କରୁଛ। ତୁମେ ଦେଖୁଛ ତୁମ ଜାଲରେ କିଛି ମାଛ ଧରା ପଡନ୍ତି, ଆଉ କିଛି ଧରା ଦିଅନ୍ତି ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଧରା ଦିଅନ୍ତି ନାହିଁ। ଠାକୁର କହୁଛନ୍ତି, ଯୋଉ ମାଛ ମାନେ ତୁମମାନଙ୍କ ପକଡ଼ରେ ଆସନ୍ତି, ତୁମ ଜାଲରେ ଧରା ପଡନ୍ତି, ସେଇ ମାଛ ମାନଙ୍କୁ ନେଇ ତୁମେ ଯାହା ଇଚ୍ଛା ତାହା କରିପାର। ଯୋଉମାନେ ତୁମକୁ ଧରା ଦିଅନ୍ତି ନାହିଁ, ତୁମ ଜାଲରେ ଯୋଉମାନେ ପଡନ୍ତି ନାହିଁ, ତୁମ ପକଡ଼ରେ ଯୋଉମାନେ ଆସନ୍ତି ନାହିଁ, ତୁମେ ଇଚ୍ଛା କରି ମଧ୍ୟ ତାଙ୍କ ପାଇଁ କିଛି କରିପାର ନା, ଯଦିଓ ସବୁ ମାଛ ଗୁଡ଼ିକ ତୁମର। ଈଶ୍ୱରଙ୍କର ଅବସ୍ଥା ମଧ୍ୟ ସେଇଭଳି, ଜୀବନ୍ତ ଆଦର୍ଶଙ୍କର ଅବସ୍ଥା ମଧ୍ୟ ସେଇଭଳି। ସେ ମଙ୍ଗଳମୟ, ମଙ୍ଗଳବାନ। ପ୍ରତିଟି ମଣିଷର ଏଇ ଜୀବ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଟି ଜୀବ ସତ୍ତାର ମଙ୍ଗଳକାଂକ୍ଷୀ ସେ, ଚିରନ୍ତନ ମଙ୍ଗଳକାଂକ୍ଷୀ। କିନ୍ତୁ ଇଚ୍ଛା କରି ମଧ୍ୟ ସେ କିଛି କରିପାରନ୍ତି ନାହିଁ ଯଦି ମଣିଷ ତାଙ୍କ ପାଖରେ ଧରା ଦିଏ ନା, ତାଙ୍କ ଶରଣରେ ଆସେ ନା, ତାଙ୍କ ପକଡ଼ରେ ଆସେ ନା, ତାହେଲେ ଇଚ୍ଛା କରି ମଧ୍ୟ ସେ କିଛି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ତାଙ୍କ ଶରଣରେ ଆସନ୍ତି, ତାଙ୍କ ପ୍ରତି ଅନୁରାଗ ସମ୍ପନ୍ନ, ତାଙ୍କୁ ଜୀବନରେ ଗ୍ରହଣ କରନ୍ତି, ତାଙ୍କ ପ୍ରତି ସମର୍ପିତ ହୁଅନ୍ତି, ତାଙ୍କୁ ସେ
ମ୍ୟୁଟ ହେଇଗଲା ଆପଣଙ୍କର।
ନା ତ ଆଜ୍ଞା, ମ୍ୟୁଟ ହେଇନି, ଶୁଣିପାରୁଛନ୍ତି?
ହଁ, ଶୁଭୁଛି, ଶୁଭୁଛି, ଭଲ ଶୁଭୁଛି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
କିଛି ଶୁଭୁନି।
ହଁ, ଠିକ ଅଛି। ଆପଣଙ୍କର ମ୍ୟୁଟ ହେଇଯାଇଛି। ନିରଞ୍ଜନ ଦା, ଆପଣ ମ୍ୟୁଟ ହେଇ ଦେଖନ୍ତୁ।
ଆଚ୍ଛା, ମୁଁ
ହଁ, ଶୁଭିଲା, ଆପଣଙ୍କର ବି ଶୁଭିଲା। ବାବା, କୁହ।
ଆଜ୍ଞା, ଯେଉଁମାନେ ତାଙ୍କୁ ଧରା ଦିଅନ୍ତି, ଈଶ୍ୱର ତାଙ୍କୁ ମଙ୍ଗଳ ପଥରେ ନେଇଯାଆନ୍ତି, ତାଙ୍କୁ ମଙ୍ଗଳ ରାସ୍ତାରେ। କାରଣ ଛଳେ ବଳେ କୌଶଳେ ମଣିଷର ମଙ୍ଗଳ ଚେଷ୍ଟାରେ ସେ ଯତ୍ନବାନ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁର ଭକ୍ତ ମଣ୍ଡଳୀ ପରିବେଷ୍ଟିତ ହେଇ ବସିଛନ୍ତି। ଅନେକ ଲୋକଙ୍କର ସମାଗମ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟି ପଡେ ଜଣେ ବ୍ୟକ୍ତିଙ୍କ ଉପରେ। ଗେଞ୍ଜିଟିଏ ପିନ୍ଧିଛନ୍ତି, ଗେଞ୍ଜିଟି ଚିରା ଓ ଫଟା। ଶ୍ରୀ ଶ୍ରୀ ଠାକୁର ଭାଇଟିକୁ ପଚାରୁଛନ୍ତି, ଏ ଚିରା ଗେଞ୍ଜିଟି କାହିଁ ପିନ୍ଧିଛୁ? ଭାଇଟି କହୁଛନ୍ତି, ଠାକୁର, ମୋର ଗରିବ ମଣିଷଟିଏ, ମୋ ପାଖରେ ପଇସା ନାହିଁ, ପଇସା ନାହିଁ ଗେଞ୍ଜି କିଣିବା ପାଇଁ। ଠାକୁର କହୁଛନ୍ତି ସମସ୍ତଙ୍କୁ, ତାକୁ କିଛି ପଇସା ଦିଅ। ଭାଇଟି ପାଖରେ ପଇସା ନାହିଁ ଗେଞ୍ଜି ପିନ୍ଧିବା ପାଇଁ, ଏଭଳି ଦୟନୀୟ ଅବସ୍ଥାରେ ଆସିଛି, ତାକୁ କିଛି ପଇସା ଦିଅ, ସେ ବଜାରରୁ ଗେଞ୍ଜି ଗୋଟିଏ, ସାର୍ଟ ଗୋଟିଏ କିଣି ପିନ୍ଧି ପାରିବ। ଠାକୁର କହିଛନ୍ତି। ଏଇ ଠାକୁରଙ୍କର କଥାରେ, ଆହ୍ୱାନରେ ପ୍ରେରିତ ହୋଇ ଅନେକ ଭାଇ ଏବଂ ମା ତାଙ୍କୁ କିଛି କିଛି ପଇସା ଦବାରେ ଲାଗିଛନ୍ତି। ହଠାତ୍ ଦେଖାଯାଇଛି ଭାଇଟି ପାଖରେ ଅନେକ ଗୁଡାଏ ପଇସା। ଭାଇଟି କହୁଛନ୍ତି, ଠାକୁର, ଏତେ ପଇସା କଣ ହବ? ଗେଞ୍ଜିଟିଏ କିଣିବା ପାଇଁ ଏତେ ପଇସା ତ ଲାଗିବନି ଠାକୁର, ଏତେ ପଇସାର ପ୍ରୟୋଜନ ମୋର ନାହିଁ। ଠାକୁର କହୁଛନ୍ତି, ଠିକ ଅଛି, କୌଣସି ଅସୁବିଧା ନାହିଁ। ତୁ ଗେଞ୍ଜିଟି କିଣି ସାରିଲା ପରେ ତୋର ଘରେ ତ ପରିବାର ବର୍ଗ ଅଛନ୍ତି, ତୋର ସ୍ତ୍ରୀ ପିଲା ତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଲୁଗାପଟା କିଛି କିଣି ନବୁ। ମନେ ହୁଏ ତୋର ଏ ଦାରିଦ୍ରତା ପାଇଁ ତାଙ୍କର ମଧ୍ୟ ଖୋଜ ଖବର ତୁ ଠିକ ଭାବରେ ନେଇ ପାରୁନଥିବୁ, ତ ତାଙ୍କ ପାଇଁ ମଧ୍ୟ କିଛି ଲୁଗାପଟା କିଣିନେ, ଯାହା ସମ୍ବଳ। ଭାଇଟି କହୁଛି, ଆଜ୍ଞା, ଏତେ ପଇସା ହେଇଛି ଯେ ସେମାନଙ୍କ ପାଇଁ ଲୁଗାପଟା କିଣିଲେ ମଧ୍ୟ ତଥାପି ମଧ୍ୟ ପଇସା ବଳିଯିବ। ଠାକୁର, ଏତେ ପଇସା କଣ ହବ ମୋର? ଏତେ ପଇସାର ପ୍ରୟୋଜନ ନାହିଁ। ଠାକୁର ସ୍ମିତହାସ୍ୟ କରି କହୁଛନ୍ତି, ଆରେ ତୋର ମଦ ଫଦ ପିଇବାର ଅଭ୍ୟାସ ଅଛି ନା କଣ? ସମସ୍ତେ ଯୋଉମାନେ ପାଖରେ ଅଛନ୍ତି ଆଶ୍ଚର୍ଯ୍ୟ, ଠାକୁର ଏ କଣ ପ୍ରଶ୍ନ ପଚାରୁଛନ୍ତି? ଭାଇଟି ଆଶ୍ଚର୍ଯ୍ୟ, ମୋର ଏଇ ଚରିତ୍ରରେ ଏଇ ଗୁପ୍ତ ରହସ୍ୟ, ଏଇ ଚାରିତ୍ରିକ ଦୁର୍ବଳତା ଠାକୁରଙ୍କୁ ଅଜଣା ନାହିଁ। ଭାଇଟି କହୁଛି, ହଁ ଠାକୁର, କିଛି ଦିନ ହେଲା, କିଛି ମାସ, କିଛି ବର୍ଷ ହେଲା ଏଇ ଅଭ୍ୟାସଟା ଆଗରୁ ନଥିଲା, କିନ୍ତୁ ଅଭ୍ୟାସ ମୋ ଭିତରେ ପଶି ଯାଇଛି। ଠାକୁର କହୁଛନ୍ତି, ଠିକ ଅଛି, ଲୁଗାପଟା କିଣି ସାରିଲା ପରେ ପଇସା ଯାହା ବଳି ପଡିବ, ଯେତେ ସେଇ ଟଙ୍କାରେ ଯେତେ ମଦ ହେଇପାରେ, ଯେତେ ମଦ ତୁ କିଣିପାରୁ ତାହା କିଣି ଘରକୁ ନେଇଯିବୁ। ଆଜି ଭରପୁର ଜୀବନକୁ ଆନନ୍ଦ କର, ଜୀବନକୁ ଉପଭୋଗ କର ଭରପୁର। ପିଲାମାନଙ୍କୁ ଲୁଗାପଟା ଦେଇଦେଲା ପରେ ଯେତେ ସାରା ରାତି ଉପଭୋଗ କରିବାକୁ ଭୁଲିବୁ ନାହିଁ, ଯେତେ ମଦ ବୋତଲ ନେଇପାରୁ କିଣି ନେଇଯିବୁ। ଭକ୍ତମାନେ ଆଶ୍ଚର୍ଯ୍ୟଚକିତ, ଏଇ ସେଇ ଠାକୁର ଯିଏ ଆମମାନଙ୍କୁ କହନ୍ତି ଆମିଷ ଭୋଜନ କରିବ ନାହିଁ, ସରାବ ମଦ ପିଇବ ନାହିଁ, ସୁରାପାନ କରିବ ନାହିଁ, ସିଗାରେଟ ସ୍ମୋକିଂ କରିବ ନାହିଁ, ଏଇ ସେହି ଠାକୁର, ଏଇ ଠାକୁର ସେଇ ଭାଇଟିକୁ କହୁଛନ୍ତି, ଯେତେ ପାରିବୁ ମଦ କିଣି ନବୁ, ଆଉ ଆଜି ଭରପୁର ଆଜି ରାତିଟା ନିଜ ଉପଭୋଗ କରିବୁ। ସମସ୍ତେ ଆଶ୍ଚର୍ଯ୍ୟ। ଆଶ୍ରମରେ ସେଇଦିନ ଯୋଉମାନେ ରହିଯାଇଛନ୍ତି, ତା ପରଦିନ ସକାଳେ ସେମାନେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଚାକ୍ଷୁଷ ଦେଖିବାର ସୁଯୋଗ ପାଇଛନ୍ତି, ଅନୁଭବ କରିଛନ୍ତି। ତା ପରଦିନ ସକାଳେ ଶ୍ରୀ ଶ୍ରୀ ଭାଇ, ସେଇ ଭାଇଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସେ ପହଞ୍ଚେ। ପୂର୍ବ ଦିନେ ଯୋଉ ଭକ୍ତମାନେ ଉପସ୍ଥିତ ଥିଲେ, ସେମାନଙ୍କ ଭିତରୁ ଯୋଉମାନେ ଥିଲେ, ସେମାନେ ଜାଣିପାରିଛନ୍ତି ସେଇ ଭାଇଟି ଯାହାକୁ ଠାକୁର କହିଥିଲେ ଭରପୁର ମଦ ଆଜି ପିଇବୁ ଏବଂ ଉପଭୋଗ କରିବୁ। ସେ ଭାଇଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣିପାତ ହେଇ କହୁଛି, ଠାକୁର, ଆପଣଙ୍କର ଦୟା, ଅଶେଷ ଦୟା ମୁଁ ବୁଝିପାରିଛି, ଆପଣଙ୍କର କରୁଣା ମୁଁ ବୁଝିପାରିଛି। ଠାକୁର, ଆଜିଠାରୁ ଏଇ ଯେ ମଦ, ଏଇ ମଦିରା ଆଉ ମୁଁ ଜୀବନରେ ସ୍ପର୍ଶ କରିବି ନାହିଁ। ଠାକୁର, ଆପଣଙ୍କ ଦୟାର ସ୍ପର୍ଶ ପାଇଛି, ଆପଣଙ୍କ କରୁଣାର ସ୍ପର୍ଶ ପାଇଛି। ଠାକୁର ମୁରୁକୁ ମୁରୁକି ହସୁଛନ୍ତି, ଅନେଇଛନ୍ତି ତା ଆଡକୁ ପ୍ରଶ୍ନବାଚୀ ହେଇ। ଠାକୁର ଅନ୍ତର୍ଯାମୀ, ସବୁ କିଛି ଜାଣନ୍ତି ଏବଂ କାରଣର ପରମ କାରଣ ସିଏ। ଶ୍ରୀ ଶ୍ରୀ ଠାକୁରଙ୍କୁ ଭାଇଟି କହୁଛି, ଠାକୁର, ଆପଣ କହିବା ଅନୁଯାୟୀ ବଜାରରୁ ଲୁଗାପଟା ମୋର ସ୍ତ୍ରୀ ପିଲା ସମସ୍ତଙ୍କ ପାଇଁ ନେଇ ଯାଇଥିଲି, ମଦ ବୋତଲ ମଧ୍ୟ ନେଇ ଯାଇଥିଲି। ପିଲାମାନଙ୍କୁ, ସ୍ତ୍ରୀକୁ ଯେତେବେଳେ ସେ ଲୁଗାପଟା ଦିଏ, ଜୀବନରେ ପ୍ରଥମ ଥର ପାଇଁ ପିଲାମାନେ ମୋ ଠାରୁ ଏଭଳି କିଛି ଉପହାର ପାଇଛନ୍ତି। ପିଲାମାନେ ଗଭୀର ଭାବରେ ଦୌଡ଼ି ଆସି ମୋ ପିଲାମାନେ ମତେ ଆଲିଙ୍ଗନ କରନ୍ତି। କି ପ୍ରେମ, କି ଅନାବିଳ ଆନନ୍ଦ, କି ପ୍ରେମ! ଠାକୁର, ଜୀବନରେ ଏଭଳି ଭାବରେ କେବେ ମଧ୍ୟ ସେମାନେ ମତେ ଆଲିଙ୍ଗନ କରିନଥିଲେ। ମୋର ସ୍ତ୍ରୀଙ୍କର ମୋର ପ୍ରତି ପ୍ରେମ, ମୋର ପିଲାମାନଙ୍କର ମତେ ଜଡେଇ ଧରିବା, ଜାବୁଡି ଧରିବା, ତାଙ୍କ ଭିତରେ ଏଇ ମୋ ପ୍ରତି ଭଲ ପାଇବା ଠାକୁର ଜୀବନରେ କେବେ ବି ଅନୁଭବ କରିନଥିଲି, କେବେ ବି ଦେଖିନଥିଲି। ଚାହିଁଲିନି ପ୍ରଭୁ ସେଇ ଆନନ୍ଦମୟ, ସେଇ ଭଲ ପାଇବାର ମୁହୂର୍ତ୍ତ ଗୁଡିକୁ ହରେଇ ବସିବା ପାଇଁ। ଠାକୁର, ଇଚ୍ଛା ହେଲା ସେମାନେ ସେମିତି ଜଡେଇ ଧରିଥାନ୍ତୁ, ଇଚ୍ଛା ହେଲା ତାଙ୍କର ସେଇ ଭଲ ପାଇବାକୁ ସେଇଭଳି ଭାବରେ ଅନୁଭବ କରି କରି ଚାଲିଥାଏ ପ୍ରତିଟି ମୁହୂର୍ତ୍ତ। ଠାକୁର, ଆଜି ସକାଳେ ସେଇ ମଦ ବୋତଲ ଗୁଡିକ ସବୁ ଗୁଡିକ ଫୋପାଡି ଦେଇ ଆସିଛି। ଠାକୁର, ଆଜିଠାରୁ ଆଉ ସେଇ ମଦ ବୋତଲକୁ, ମଦକୁ ସ୍ପର୍ଶ ମଧ୍ୟ କରିବି ନାହିଁ। ଶ୍ରୀ ଶ୍ରୀ ଠାକୁର ଯେ ଛଳେ ବଳେ କୌଶଳେ ମଣିଷର ମଙ୍ଗଳ ଚେଷ୍ଟାରେ ଯତ୍ନବାନ, ମଣିଷର ଦୁଃଖ ଯନ୍ତ୍ରଣା ବେଦନାର କାରଣ କଣ ଯିଏ ବୁଝି ସେ କାରଣର ନିରାକରଣ ଯିଏ ଦେଇଥାନ୍ତି, ସବୁ ସମସ୍ୟାର ସମାଧାନ ଯାହା ପାଖରେ ଏବଂ ଯିଏ ଏଇଭଳି ଭାବରେ ସମାଧାନ ଦେଇଥାନ୍ତି। ମଣିଷକୁ କେତେ ଉପଦେଶ ଆମେ ଦିଅନ୍ତି, କେତେ ଆଡଭାଇସ ଆମେ ଦିଅନ୍ତି, କେତେ ବାରମ୍ବାର ମଣିଷକୁ କହନ୍ତି ମଦ ଖାଇବା ଭଲ ନୁହେଁ, ସ୍ମୋକିଂ କରିବା ଭଲ ନୁହେଁ। ମଣିଷ ବୁଝେ ନା। ମଣିଷ ସେଇ କଥା ବୁଝି ମଧ୍ୟ ବିଶ୍ୱାସ କରେ ନା, ବିଶ୍ୱାସ କରି ମଧ୍ୟ ତାକୁ ଜୀବନରେ ଆଚରଣରେ ଫୁଟେଇ ତୋଳିବାକୁ ଚେଷ୍ଟା କରେ ନା। କିନ୍ତୁ ଏ ଶ୍ରୀ ଶ୍ରୀ ଠାକୁର ଛଳେ ବଳେ କୌଶଳେ ମଣିଷର ମଙ୍ଗଳ କିଭଳି ଭାବରେ ହେଇପାରେ, ସେଇ ପ୍ରଚେଷ୍ଟାରେ ନିତ୍ୟ ନିୟତ ଯତ୍ନବାନ। ସିଏ ହିଁ ଜାଣନ୍ତି କାହାର କେଉଁ ପ୍ରତିଟି ମଣିଷର ଅଣୁ ପରମାଣୁ ସହିତ ସେ ଅବଗତ ଏବଂ ସେ ମଣିଷକୁ ମଣିଷର ଦୁଃଖ କିଭଳି ଭାବରେ ଦୂର କରାଇ ଦିଆଯାଇପାରେ, ତାହା ସିଏ ମଣିଷକୁ ବୁଝେଇ ଦେଇପାରନ୍ତି। କିନ୍ତୁ ଆମେ ସେଇ ପରମ ଦୟାଲୁଙ୍କୁ, ଏଇ ଜୀବନର ପରମ ଯିଏ ପରମ ମଙ୍ଗଳାକାଂକ୍ଷୀ, ତାଙ୍କୁ ପାଇ ମଧ୍ୟ ଆମର ଜୀବନ କିନ୍ତୁ ସାର୍ଥକ ହେଇପାରେ ନା, ଯଦି ତାଙ୍କ ପ୍ରତି ଆମେ ଅନୁରାଗ ସମ୍ପନ୍ନ ନେଇ ହୋଇନଥାନ୍ତି। ଆଜି ସତ୍ସଙ୍ଗରେ ଏଇ ସମୟ ସୀମିତ, କିନ୍ତୁ ଏଇ ଗୋଟିଏ ଠାକୁରଙ୍କର ଏଇ ମୁହଁର ଗୋଟିଏ ବାଣୀ ଆପଣ ମାନଙ୍କର ପାଖରେ ରଖି ମୋର ବକ୍ତବ୍ୟ ଶେଷ କରିବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର, ତୁମର ବକ୍ତୃତା ଏବଂ ଯାଜନରେ ଆକୃଷ୍ଟ କରାଇ ଲକ୍ଷ ଲକ୍ଷ ମଣିଷକୁ ଉଦ୍ବୁଦ୍ଧ କରାଇ ପାର, ଆକୁ ମାରି ହିମାଚଳ ଦୀକ୍ଷା ଦିଆଇ ଦେଇପାର ଏବଂ ସମସ୍ତ ଐଶ୍ୱର୍ଯ୍ୟ ମୋର ପଦ ପ୍ରାନ୍ତରେ ଢାଳି ଦେଇପାର। କିନ୍ତୁ ମୋର କଥା ଗୁଡିକ ଯଦି ତୁମର ବାସ୍ତବ ଆଚରଣରେ ରୂପାୟିତ ହୋଇ, ସତ୍ତାରେ ସତ୍ତାୟିତ ହୋଇ ରେତ ଧାରା ମାଧ୍ୟମରେ ସନ୍ତାନ ସନ୍ତତିରେ ପ୍ରକାଶ କରି ନ ପାରିଲ, ତାହେଲେ ମତେ ଫାଙ୍କି ଦେଇଗଲ, ତାହେଲେ ତୁମେ ମତେ ଫାଙ୍କି ଦେଇଗଲ। ଏଇ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କ, ଯିଏ ଆମମାନଙ୍କର ପରମ ମଙ୍ଗଳାକାଂକ୍ଷୀ, ତାଙ୍କର ଏଇ ଏକ୍ସପେକ୍ଟେସନ, ତାଙ୍କର ଏଇ ଆଶା ଆମମାନଙ୍କ ଠାରୁ। ତାଙ୍କର କଥା ଗୁଡିକ ଯଦି ଆମମାନଙ୍କ ବାସ୍ତବ ଆଚରଣରେ ଆମମାନେ ରୂପାୟିତ କରି ନ ପାରିଲେ, କେବଳ ରୂପାୟିତ ନୁହେଁ, ଆମ ସତ୍ତାରେ ସତ୍ତାୟିତ କରି ନ ପାରିଲେ, କେବଳ ସେତିକି ନୁହେଁ, ଆମର ରେତ ଧାରା ମାଧ୍ୟମରେ ମାନଙ୍କର ସନ୍ତାନ ସନ୍ତତିଙ୍କ ଭିତରେ ଯଦି ପ୍ରକାଶ କରି ନ ପାରିଲେ, ଠାକୁର କହୁଛନ୍ତି ମତେ ଫାଙ୍କି ଦେଇ। ଆସନ୍ତୁ, ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ କାମନା କରି ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା କରି ବନ୍ଦେ ପୁରୁଷୋତ୍ତମ। ଜୟ।
ଜୟ ଗୁରୁ।
ଆଜ୍ଞା, ଟିକେ ବୋଧେ ଏକ୍ସିଡ କରିଗଲା।
ଆଜ୍ଞା, କୁହନ୍ତୁ।
ଟିକେ ସମୟଟା ଏକ୍ସିଡ କରିଗଲା।
ନାଇଁ। ନାଇଁ, ଠିକ ଅଛି, ଠିକ ଅଛି।
ଦେଇଥିଲେ।
ନାଇଁ, ଠିକ ଅଛି। ସୁନ୍ଦର ଆଲୋଚନା କଲେ ଆପଣ, ଅତି ସୁନ୍ଦର ଆଲୋଚନା କଲେ। ଧର୍ମର ବ୍ୟାଖ୍ୟା କରୁ କରୁ ସାମ୍ପ୍ରତିକ ପରିସ୍ଥିତିର କାରଣ ଓ ନିରାକରଣ ବାବଦରେ ବିଭିନ୍ନ ଦୃଷ୍ଟିଭଙ୍ଗୀ ଦେଇକି ଆପଣ ଆଲୋଚନା କଲେ। ଖୁବ ମାର୍ମିକ ଆଲୋଚନା ଥିଲା। ତେବେ ୟାରି ଭିତରେ।